ଧନୁଯାତ୍ରା ମୁରିବାହାଲ ବ୍ଲକ ସ୍ତରୀୟ ଧନୁଯାତ୍ରା ପରିଚାଳନା କମିଟି ତରଫରୁ ଆୟୋଜିତ ପ୍ରେସମିଟ୍ରେ ମୋ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ପତ୍ର ପତ୍ରିକାର ସାମ୍ବାଦିକ, ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ମୋ ପାର୍ଶ୍ୱରେ ଉପସ୍ଥିତ ଥିବା ଏ ଧନୁଯାତ୍ରା ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ସମସ୍ତ ସଦସ୍ୟବୃନ୍ଦମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛେଁ। ମୁଇଁ ଏ ଧନୁଯାତ୍ରା ପରିଚାଳନା କମିଟିର ସଭାପତି। ଆମ୍ଭେ ଏଇ ଡିସେମ୍ବର 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମୁରିବାହାଲ ଧନୁଯାତ୍ରା ପଡ଼ିଆଠାରେ ଏଇ ପର୍ବ ଆୟୋଜନ କରିବାକୁ ଯାଉଛୁ। ଏହି ଧନୁଯାତ୍ରା ଉତ୍ସବରେ ଆମ କମିଟିର ବରିଷ୍ଠ କର୍ମକର୍ତ୍ତା,
ଦିଆ ଦିଶଲା। ଲେଟ୍ କରି ପାରମା ଭାଇ। ବଢ଼ି ଦିଅନି।
ଉପଦେଷ୍ଟା ତଥା କନିଷ୍ଠ କର୍ମକର୍ତ୍ତାମାନଙ୍କ ସାହାଯ୍ୟ ସହଯୋଗରେ ଏହି ଆୟୋଜନଟି ଆମେ କରିବା ପାଇଁ ଯାଉଛୁ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର ହୋଟେଲ, ଦୋକାନ, ବଜାର, ମୀନା ବଜାର ଏଠାରେ ଆୟୋଜନ କରିବା ପାଇଁ ଯାଉଛୁ। ତ ସଙ୍ଗେ ସଙ୍ଗେ ଆମର ସେଇ ସମୟରେ ମୁରିବାହାଲ ଗାଁଟି ହେବ ମଥୁରା ନଗରୀ ଏବଂ ବନବାହାଲ ଗ୍ରାମଟି ହେବ ଗୋପପୁର। ଆଉ ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଆମ୍ଭେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବା ପାଇଁ ଯାଉଛୁ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଘୁମୁରା ନୃତ୍ୟ ଇତ୍ୟାଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ମଞ୍ଚସ୍ଥ କରିବୁ। ତ ସଙ୍ଗେ ସଙ୍ଗେ ଆମ୍ଭେ ଆମର ଅଞ୍ଚଳର ସୁପ୍ରତିଷ୍ଠିତ କଳାକାର, କଳାପ୍ରେମୀ ତଥା ସୁପ୍ରତିଷ୍ଠିତ କୃତିତ୍ୱ ହାସଲ କରିଥିବା ସେ ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ମାନିତ କରିବୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଆମର ମୁରିବାହାଲ ବ୍ଲକର ବିଭିନ୍ନ ବିଭାଗର କର୍ମକର୍ତ୍ତା, ଅଧିକାରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ସାମ୍ବାଦିକ ବୃନ୍ଦ ତଥା ବରିଷ୍ଠ ରାଜନୀତିଜ୍ଞମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମଟି ସଫଳ ଭାବରେ ଆମେ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ୍ଭେ ଆମର ଅଞ୍ଚଳର ସମସ୍ତ ଜନସାଧାରଣ, କଳାକାର, କଳାପ୍ରେମୀ ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଏବଂ ଏହି ସାମ୍ବାଦିକ ବୃନ୍ଦ ତଥା ବୁଦ୍ଧିଜୀବୀମାନେ ସମସ୍ତଙ୍କୁ ଆମେ ଆଗ୍ରହ କରୁଛୁ, ଏଠାରେ ବିପୁଳ ସଂଖ୍ୟାରେ ଯୋଗଦାନ କରି ଆମର ଏଇ ବିରାଟ ଧନୁଯାତ୍ରା ପର୍ବକୁ ସଫଳ କରିବା ପାଇଁ ଆମମାନଙ୍କୁ ସହାୟତା ଦେବେ ଏବଂ ତାଙ୍କର ଆମେ କାମନା ଚାହୁଁଛୁ ତାଙ୍କଠାରୁ। ଏବଂ ଏଇ ବିରାଟ ଧନୁଯାତ୍ରା ପର୍ବରେ ଆମର ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର ତଥା ଲୋକପ୍ରିୟ କଳାକାର ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ସୁନାନୀ ଏହି ମଞ୍ଚରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆସୁଛନ୍ତି ଏବଂ ତାଙ୍କ ସାଥୀମାନଙ୍କ ସହିତ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ସେ କରିବେ। ତେଣୁକରି ପରିଶେଷରେ ଆମର ଏଇ ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତ ରାଜନୀତିଜ୍ଞ, ସମସ୍ତ ଶିକ୍ଷାବିତ୍, ସମସ୍ତ ଜନସାଧାରଣ, ସମସ୍ତ ଆବାଳ ବୃଦ୍ଧ ବନିତା ମା ଭଉଣୀମାନଙ୍କୁ ମୋର ତରଫରୁ ଏବଂ ଆମର କମିଟି ତରଫରୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ, ଯାହାଫଳରେ କି ଏ କାର୍ଯ୍ୟକ୍ରମଟି ସଫଳ ହୋଇପାରିବ। ଧନ୍ୟବାଦ ସମସ୍ତ ସାମ୍ବାଦିକ। ଧରିକିରି ଯେଉଁ ଆମର ମୁରିବାହାଲ ବ୍ଲକ ସ୍ତରୀୟ ଧନୁଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏଠାରେ ସମସ୍ତ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ତଥା ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସି ଆମର ଏଇ କାର୍ଯ୍ୟକ୍ରମ ଡେ ଟୁ ଡେ ସେମାନେ ନିଜ ନିଜର ପତ୍ର ପତ୍ରିକାରେ, ପ୍ରେସ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଦହନା।